ଖାଲି ରକ୍ତ, ମାନେ ଯୁଆଡ଼େ ଅନେଇବ ଖାଲି ରକ୍ତ, ଚାରିଆଡ଼େ ରକ୍ତ।
ଗଲା ଭାଇ, ତିନିଟା।
ଦେଖ, ଆଗ କାଳରେ କେମିତିଆ ସବୁ ସୁଇଚ୍ ଥିଲା ହେଲା। ଏଇ ସୁଇଚ୍ଟା କେମିତି କାମ କରେ କହିଲ? ଏମିତି ମାରିବ, ଲାଇଟ୍ ଜଳିଲା ହେଲା। ଏଇଟା ତଳକୁ ଗଲ, ଲାଇଟ୍ ବନ୍ଦ ହେଇଗଲା, ଦେଖୁଛ? ହ୍ୟାଲୋ ମାନେ ଓ ତା କ'ଣ ମାନେ କେମିତି ତ ସବୁ ଭଲ ଅଛି ତ? ସେନ୍ ବୋଲର ତ। ଆଜି ହେଉଛି ବାର କ'ଣ? ଆଜି ହେଉଛି ଶନିବାର। ତ ଟାଇମ୍ ହେଇଛି ବର୍ତ୍ତମାନ ସେଇ 2ଟା ପାଖାପାଖି ହେଇଛି। ଆଉ ସକାଳେ ଆଜି ବହୁତ ସାରା କାମ ଥିଲା, ତେଣୁ କାମ ଦାମ ସାରିକି ଏବେ 2ଟା 3ଟା ବେଳକୁ ଖାଇ ପିଇ ଲଞ୍ଚ ଫଞ୍ଚ ସାରି ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସକାଳୁ ବର୍ତ୍ତମାନ କାମ କ'ଣ ଯାହା ଯାହା ସବୁ ଥିଲା ସେଗୁଡ଼ା ଆଉ କ'ଣ ଆଉ କହିବି। ଲଜ୍ ଯାଇଥିଲି ମଙ୍ଗଳାଗରେ, ସେପଟୁ ଗଲି ମ୍ୟୁନିସିପାଲିଟି ଅଫିସ୍, ସେପଟେ ମ୍ୟୁନିସିପାଲିଟି ଅଫିସ୍ ସେଠି କାମ ଥିଲା, ସେଠୁ କାମ ସାରି ଆସିକି ଲଞ୍ଚ କରିକି ଏବେ ପୁଣି ଲଜ୍ ଯିବି। ଲଜ୍ ପରେ ଆଉ ଗୋଟେ ଜାଗାକୁ ଯିବି, ମାମୁଁ ଘରକୁ ଯିବି। ମାମୁଁ ଘରୁ କାହିଁ ଯିବି? ଜାନୁଆରୀ ମାସ 14 ତାରିଖ ଏଥର ପଡ଼ୁଛି ଆମର ମକର ସଂକ୍ରାନ୍ତି। ଆପଣମାନେ ତ ଜାଣିଛନ୍ତି, ବାଣ, ହୋଲି, ଗୁଡ଼ି ଏ ତିନିଟା ଜିନିଷ ଛାଡ଼ିକି ମୁଁ ଟୋଟାଲି ରହିପାରିବିନି ହେଲା। ଏଇ ତିନିଟା ଜିନିଷ ପାଇଁ ମୁଁ ମାନେ ଏ ତିନିଟା ଜିନିଷ, ଏ ତିନିଟା ଫେଷ୍ଟିଭାଲ ମୋ ପାଇଁ ବହୁତ ବଡ଼। ବାଣ, ହୋଲି, ଗୁଡ଼ି ଆଟ୍ ଏନି କଷ୍ଟ ମୁଁ ଯେମିତି ହେଲେ ତିନିଟା ଜିନିଷ ସେଲିବ୍ରେଟ୍ କରେ। ବାଣ ତ ଧୀରେ ଧୀରେ କମିଗଲାଣି, ହୋଲି ବି ଧୀରେ ଧୀରେ କମିଗଲାଣି, ଗୁଡ଼ି ଯେଉଁ ଜିନିଷଟା ରହିଲା ତ ତାର ବହୁତ ଜାଗାରେ ସୂତା ଯେଉଁ ସବୁ ଏବେ ସବୁ ପ୍ଲାଷ୍ଟିକ୍ ସୂତା ଯେଉଁ ସବୁ ୟୁଜ୍ କରୁଛନ୍ତି, ନାଇଲନ୍ ସୂତା, ସେଇ ସୂତା ତ ଭାଇ କେବେ ବି କେହି ବି ୟୁଜ୍ କରିବା କଥା ନୁହେଁ ହେଲା। ସେ ସୂତା ମାନେ ମାରାତ୍ମକ ସୂତା, ସେ ସୂତା ମାନେ ସବୁଠୁ ଡେଞ୍ଜର ସୂତା ହେଲା। ମାନେ ସେ ସୂତା ଛିଣ୍ଡିବନି, ସେ ଷ୍ଟ୍ରେଚ୍ ହେଇଯିବ। ଯେତେବେଳେ ଧର ଲୋକମାନେ ଗାଡ଼ି ଫାଡ଼ି ଚଲେଇ ଯାଉଛନ୍ତି, ତ ଗଭର୍ଣ୍ଣମେଣ୍ଟ ବି କହୁଛି ଭାଇ ତମେ ପ୍ଲାଷ୍ଟିକ୍ ସୂତା କେହି ବି ୟୁଜ୍ କରନି, ନାଇଲନ୍ ସୂତା ୟୁଜ୍ କରନି। ତ କି ଗାଡ଼ିରେ କାହା ବେକରେ ଯଦି ଲାଗିବ ସେ ସୂତାଟା ଛିଣ୍ଡେନି, ସେ ଷ୍ଟ୍ରେଚ୍ ହେଇଯାଏ ହେଲା। ସେ ଭାଇ ଭାରି ଡେଞ୍ଜର ସୂତା। ତ ଆମର ଭାଇ କଟନ୍ ସୂତା ଜିନ୍ଦାବାଦ, ପୁରା ନର୍ମାଲ କ'ଣ କଟନ୍ ସୂତା ଯେମିତି। ତ ସୂତା ସବୁ ମୁଁ ଅଲରେଡ଼ି ଆମର ଆଗରୁ ଥିଲା, ବାକି ଆଉ ଗୋଟେ ନଟେଇ ଆର ବର୍ଷ ଆଣିଥିଲି, ମାନେ ସୂତା କଥା ରିଲ୍ କଥା କହୁଛି। କଟନ୍ ସୂତା ସବୁଠୁ ବଡ଼, ସେ କ'ଣ ଛିଣ୍ଡିଗଲେ ହଁ ଗୁଡ଼ି କଟିଲା ଉଡ଼ିଲା, ଛିଣ୍ଡିଗଲେ ସଇଲା। ଏଇ ପ୍ଲାଷ୍ଟିକ୍ ସୂତା ଭାଇ ଭାରି ଡେଞ୍ଜର ଜିନିଷ ହେଲା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପ୍ଲାଷ୍ଟିକ୍ ସୂତାରେ କେହି ବି ଗୁଡ଼ି ଉଡ଼ାନ୍ତୁନି ହେଲା। ତ ସୂତା ଆସିଯାଇଛି, ଆରଥର ମୁଁ କିଣିଦେଇଥିଲି, ସବୁ ଜିନିଷ ମାମୁଁ ଘରେ ଅଛି। ଏବେ ଏଠୁ ଯିବି ମାମୁଁ ଘରକୁ, ତିନିଟା ନୂଆ ନଟେଇ ଆସିଛି ହେଲା, ମାନେ ପୁରା ନୂଆ ନଟେଇ। କାରଣ ଆଗରୁ ସବୁ କାଠ ଯେଉଁ ପ୍ଲାଇର ଯେଉଁ ସବୁ ନଟେଇ ଆସୁଥିଲା, ସିଏ ଟିକେ ବର୍ଷା ହେଲେ କ୍ଲାଇମେଟ୍ ଚେଞ୍ଜ ହେଲେ ସେ କାଠ ଫୁଲିଯାଏ, ପତଳା ହେଇଯାଏ, ଶୁଖିଯାଏ। କିନ୍ତୁ ସେଥିପାଇଁ ଏଥରକ ଯେଉଁ ଇଏ ଗୋଟେ କ'ଣ ତାକୁ ଆଲୁମିନିୟମର ଗୋଟେ ପ୍ଲେଟ୍ ନା ଆସେନି, ତା ଦେହରେ ଏବେ ସବୁ ନଟେଇ ଏବେ ଟ୍ରେଣ୍ଡ ଆସିଗଲାଣି ମାର୍କେଟକୁ, ତ ତା ଦେହରେ ହେଇଛି ନଟେଇ। ତ ଚାଲନ୍ତୁ ଦେଖାଉଛି ପୁରା କେମିତି କ'ଣ ଏଥର ମକର ସେଲିବ୍ରେଟ୍ ଆମେ କରିବୁ ଆଉ। ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ମାମୁଁ ଘରେ। ମାମୁଁ ଘର ବହୁତ ପୁରୁଣା, ଆଗରୁ ବ୍ଲଗ୍ରେ ଯଦି କିଏ ଦେଖିଥିବେ ଦେଖିଥିବେ। ଦେଖୁଛ, ଇଏ ଏଇଟା ହେଉଛି ମୋ ମାମୁଁଙ୍କ ଘର। ମାନେ ଘରଟା ହେଉଛି କହିବାକୁ ଯଦି ମୁଁ ଘରର ବୟସ କହିବି, ଘର ବୟସ ପାଖାପାଖି 50-55 ବର୍ଷ ନାଇଁ 60 ବର୍ଷ ଉପରେ ହେବ ହେଲା। କାରଣ ମୋ ବୋଉ ବି ଏଇଠି ହିଁ ଜନ୍ମ ହେଇଛି, ଏଇଠି ହେଇଛି ହେଲା। ବହୁତ ପୁରୁଣା ଘର। ଘରର ଡିଜାଇନ୍ ଦେଖିକି ତମେ ଗେସ୍ କରିପାରୁଥିବ କେତେ ପୁରୁଣା ଘର। ଆଉ ସେଇ ଟାଇମ୍ରେ, ସେଇ କାଳରେ ଏଇ ମଝିରେ ଗୋଟେ ଦୁଆର ଭଳିଆ ତମର ଥିଲା। ଏବେକା ଟାଇମ୍ରେ ତ ଏଇ ଡିଜାଇନ୍ କେହି ଘର କେହି କରୁନାହାନ୍ତି। ମାନେ ଘର ଚାରିପଟେ ରହିବ, ଏଣ୍ଟା ଚାରିପଟେ, ମଝିରେ କିନ୍ତୁ ଗୋଟେ ଓପନ୍ ସ୍ପେସ୍ ରହିବ, ଆମେ ଆକୁ କହୁ ଦୁଆର ହେଲା। ତ ବର୍ତ୍ତମାନ ଚିକୁ ଯାଇଛି, ଏପଟେ ନଟେଇ ଫଟେଇ ସବୁ ଅଛି, ସେଇଠୁ ନଟେଇ ନେଇକି ଆସିବ। ଆମେ ଏଇଟା ହେଉଛି 2 ମହଲା ଘର, ସେପଟଟା ହେଉଛି 4 ମହଲା। ତ ଉଡ଼େଇବୁ ଆମେ ସେପଟେ, 2 ମହଲା ପଟେ ଉଡ଼େଇଲେ କ'ଣ ଆମର ସେପଟ ଯେଉଁ ଘରର ସେ ପବନଟା ବ୍ଲକ୍ କରିବ, ତ ଶାନ୍ତିରେ ଉଡ଼େଇ ବି ହେବନି କି ପବନ ବି ଭଲରେ ହେବନି। ଏ ଦେଖ ଆଇଲା ଗୋଟେ ଗୋଟେ, ଆଉ ଚାଲ ଏକା ତ ସେପଟେ ନେଇକି ଚାଲ। ଦେଖ ଆଗ କାଳରେ କେମିତିଆ ସବୁ ସୁଇଚ୍ ଥିଲା ହେଲା। ଏଇ ସୁଇଚ୍ଟା କେମିତି କାମ କରେ କହିଲ? ଏମିତି ମାରିବ, ଲାଇଟ୍ ଜଳିଲା ହେଲା। ଏଇଟା ତଳକୁ ଗଲ, ଲାଇଟ୍ ବନ୍ଦ ହେଇଗଲା, ଦେଖୁଛ? ମାନେ ସେକାଳ ପଖାଳ ସେକାଳ ସୁଇଚ୍। ଆଉ ଯଦି ସକେଟ୍ ବି ଦେଖେଇବି, ଦେଖ ସେ କାଳର ସକେଟ୍। ବହୁତ ପୁରୁଣା ଘର ଏଇଟା ଆମର। ଓକେ, ତ ବର୍ତ୍ତମାନ ଆମେ ଏକାଥରେ ଛାତକୁ ପଳେଇଛୁ, କାରଣ ଗୁଡ଼ି ତ ଛାତରେ ଉଡ଼େଇବୁ ନା। ତ ଦେଖାଉଛି ଗୋଟେ ଜିନିଷ, ଏଇଟା ହେଉଛି ଏଇ ଯେଉଁ ଘରଟା ଦେଖୁନ, ଏଇଟା ହେଉଛି ନୂଆ ଘରଟା ହେଲା। ଯେଉଁ ପୁରୁଣା ଘରଟା ଦେଖେଇଥିଲି ସେଇଟା ହେଉଛି ଏଇଟା। ତ ସେଠି ତଳେ ଉଡ଼େଇଲେ କ'ଣ ଏଇ ଯେଉଁ ବିଲ୍ଡିଂଟା ଅଟକେଇ ଦେଉଛି ପବନ ସବୁ, ତ ଆମେ ଆଉ ଶାନ୍ତିରେ ଉଡ଼େଇ ପାରିବୁନି, ପବନ ଫ୍ଲୋ ହିଁ ଆସିବନି ହେଲା। ତ ସେଥିପାଇଁ ଆମେ ଏପଟକୁ ଗଲୁ ଗୁଡ଼ି ଉଡ଼େଇବା ପାଇଁ।
ଆଉ ଏପଟେ ଯେଉଁ ଦେଖୁଛନ୍ତି, ଯେହେତୁ ଏତେ ବର୍ଷ ଘର ହେଇଛି, ଅଲମୋଷ୍ଟ 70 ବର୍ଷ ପାଖାପାଖି ପୁରୁଣା ଘର, ଛାତଟା ସବୁ ବହୁତ କମଜୋର ହେଇଥିଲା। ଏବେ ରିସେଣ୍ଟଲି ସବୁ କାମ ହେଇଛି। ସେ ଗୋଟେ ନୂଆ ଟେକ୍ନୋଲୋଜି ସବୁ ଆସିଛି, ସବୁ କ'ଣ ଅଠା ମଠା ସବୁ ଗ୍ଲୁ ପେଷ୍ଟିଂ ଟାଇପ୍ର ସିଏ ସବୁ ହେଇକି ପୁରା କାମ ହେଇଛି, ନହେଲେ ପ୍ରବଳ ପାଣି ଲିକ୍ କରୁଥିଲା। ମାନେ ମଣିଷ 50-60 ବର୍ଷ ପରେ ଡ୍ୟାମେଜ୍ ହେଇଯାଉଛି, ତ ଘର 70 ବର୍ଷ ଗଲାଣି ଭାଇ, ମାନିବାକୁ ପଡ଼ିବ। ତ ସେଇଟା ସବୁ କାମ ଏବେ ହେଇସାରିଛି, ତେଣୁ ସେପଟେ ଆମେ ଉଡ଼େଇବୁନି। ବର୍ତ୍ତମାନ ଆମେ ଉଡ଼େଇବୁ ଏବେ ଏଇଠି। ଉଡ଼େଇବା ଆଗରୁ କ'ଣ କ'ଣ ସବୁ ଜିନିଷ ଆସିଛି ମୁଁ ଆଗ ଦେଖେଇ ଦେଉଛି। ଟେଣେ ଟେଣେ ଗୁଡ଼ି ଗୋଟେ ସବୁ ହେଉଛି ଧରା ଗୁଡ଼ି ହେଲା। ଆହୁରି ଗୁଡ଼ାଏ ଗୁଡ଼ି ଅଛି, ଗୁଡ଼ାଏ ଗୁଡ଼ି ଏତେ ଅଛି ଯେ ତାର ଠିକଣା ନାହିଁ, ସବୁତିକ ତାଜା ଉପରେ ଅଛି। ଆଜିକି କାଲି ଚିକୁ ବାହାର କରିଦେବ। ତାପରେ ସେଇଟା ହେଉଛି ଆମର ସୂତା, ଯେଉଁଟା ଆର ବର୍ଷ ଆସିଥିଲା, ପୁରା ଅଲଗା ପ୍ରକାର କଟନ୍ ସୂତା। ଆମର ପ୍ଲାଷ୍ଟିକ୍ ସୂତା ମୁଁ ମନା କରିଛି, ପ୍ଲାଷ୍ଟିକ୍ ସୂତା ଜମା ଭଲ ଜିନିଷ ନୁହେଁ। ଏଇ ଯେଉଁ ନଟେଇ ଦେଖୁଛନ୍ତି, ତିନିଟା ଯାକରୁ ଦୁଇଟା ଯାକ ନୂଆ ନଟେଇ ହେଲା, ଏଇଟା ଆଉ ଏଇଟା ହେଉଛି ନୂଆ ନଟେଇ। ସେଇଟା ମାମୁଙ୍କର ଗୋଟେ ପୁରୁଣା ନଟେଇ ଥିଲା, ସେଇଟା ଖାଲି କ'ଣ ରିପେୟାର ହେଇଛି। ଆଉ ଏଇ ଯେଉଁ ମେଟେରିଆଲଟା ହେଉଛି, ଏଇଟା ହେଉଛି ACP board ହେଲା। ତ ଯେମିତି ସେତେବେଳେ କହିଲି, ପ୍ଲାଇ କି କାଠର କଲେ ସେ ମାନେ ସିଜନାଲ ୱାଇଜ୍ ଚେଞ୍ଜ ହେଇକି ସେ କ୍ୱାଲିଟି ଖରାପ ହେଇଯାଉଛି। ତେଣୁ ଆମେ ଏଥରକ ACP ବୋର୍ଡ଼ରେ ହିଁ ଟ୍ରେଣ୍ଡ ଚାଲିଛି। ସମସ୍ତେ ଯିଏ ବି ଏଥରକ ନଟେଇ କିଣୁଛନ୍ତି, ନଟେଇ ବିକ୍ରି ହେଉଛି, ସବୁ ACP board ହେଲା। ତେଣୁ ଆମେ ବି ଅପଗ୍ରେଡ଼ ହେଇଯାଇଛୁ ACP ବୋର୍ଡ଼କୁ। ଆଉ କିନ୍ତୁ ନହେଲେ କିନ୍ତୁ କାଠ ହେଲା କି ଯେଉଁ ମୋଟା ଚଉଡ଼ା ପ୍ଲାଇର ଯେଉଁ ନଟେଇ ହେଲା, ସେଇ ନଟେଇ ଭଲ ଦେଖାଯାଏ। ଏଇଟା କେମିତି ଦେଖିଲ, କେମିତି ପତଳିଆ ଦେଖାଯାଉଛି ଗୋଟେ, କିନ୍ତୁ ଚଳିବ, ଆମର କାମ ହେଲେ ଗଲା। ଆଉ ଦେଖ, ଚିକୁ ସବୁ ଏତିକି ଗୁଡ଼ି ସବୁ ଧରିଛି, ତା ସୂତା ଦେଖ ସବୁ ଧରିଛି। ଇଏ ସବୁ ହେଉଛି ପ୍ଲାଷ୍ଟିକ୍ ସୂତା ହେଲା। ଇଏ ଭାଇ ଡେଞ୍ଜର ସୂତା ପୁରା ପ୍ଲାଷ୍ଟିକ୍। ଏଇଟା ଗୋଟେ କଟନ୍ ସୂତା, ଇଏ ବାକି ସବୁ ପ୍ଲାଷ୍ଟିକ୍ ସୂତା। ଏ ଭାରି ମାନେ ମାରାତ୍ମକ ସୂତା ପୁରା। ତ ବର୍ତ୍ତମାନ ଆମେ କ'ଣ କରିବା, ନୂଆ ନଟେଇ ଯେଉଁ ସବୁ ଆସିଛି ତା ଦେହରୁ ଯେଉଁ ସୂତା ଯେଉଁ ଆସିଛି ଆମର ରିଲ୍ ମୁଁ କିଣିଥିଲି ଆର ବର୍ଷ, ସେ ରିଲ୍ ସବୁ ଏବେ ନଟେଇରେ ସୂତା ଲୋଡ଼୍ ହେବ। ତ ସେଥିପାଇଁ ଗୋଟେ ସେ ଯେଉଁ ନଟେଇର ହୋଲ୍ ଅଛି ତା ଭିତରେ ଗୋଟେ ବାଡ଼ି ଗୋଟେ ପୂରେଇକି ତାକୁ ଗୋଟେ ଜାଗାରେ ମିକୁ ଧରିଟି ହେବ, ବାକି ମୁଁ ମୋର ଗୁରେଇବି। ଆଉ ନା କ'ଣ କହୁଛ? ରେଡ଼ି ତ? ଚାଲୁ ଆଉ। ହଁ, ପବନ ହେଲାଣି ବା, ଆମେ ଆଇଲା ବେଳକୁ ପବନ ହେଉନଥିଲା, ଏବେ ଆଇଲୁ ପବନ ହେଲା। ଧୀରେ ଧୀରେ ଏଠି ଗୁଡ଼ି ଉଡ଼ୁଛି, ଦେଖିପାରୁଥିବେ। ହେଇ ସେଠି ଉଡ଼ୁଛି, ହେଇ ସେକଡ଼ୁଛି, ଏପଟେ ପ୍ରବଳ ଗୁଡ଼ି ଉଡ଼େ ଏପଟେ, ମାନେ ଗୁଡ଼ିରେ ପୁରା ଗନ୍ତା ଘର ଏପଟ ଜାଗାଟା। ଚାଲ ସେଟିଂ କରିବା। ଆଉ ତ ବର୍ତ୍ତମାନ ଆମର ଗୁରା ଷ୍ଟାର୍ଟ ହେଲା। ନାଇଁ, ଇଏ ଥରୁଛି, ଧରିଲେ ଭଲ ହବନି।
କୋଉଟା ଧରିବି? କୋଉଟା ଧରିବି?
ଚିକୁ ଆସୁ, ଚିକୁ କହିବ ଧରିବା ପାଇଁ। ଆଉ ହାତ ମାରିଲୁ, ହାତ ବଢ଼ିଆ ମାଞ୍ଜା ଅଛି ପୁରା।
ଏଇଟା ତ
ଇଏ କଟନ ସୂତା ମାଞ୍ଜା ସୂତା ବଢ଼ିଆ। ପ୍ଲାଷ୍ଟିକ ଆମର ଭାଇ ଦୂର ଜୁହାର, ପ୍ଲାଷ୍ଟିକ ସୂତା ଜମା ଭଲ ନୁହେଁ।
ହେଲା ଆଉ।
ଜୋର ଝିକି ଚିକୁ ଆସୁ, ସେ ଗୋଟେ ଧରିବ।
ହୁଁ।
ଏମିତି ଧୀରେ ଧୀରେ ଗଲେ ଲୁଜ୍ ହବ ନା, ଟାଇଟ୍ ହବନି।
ହୁଁ।
ଚାଲୁ, ଆମ ସୂତା ଗୁଡ଼ା ଷ୍ଟାର୍ଟ ହେଇଗଲା। ସୂତା ଧୀରେ ଧୀରେ ନଟେକୁ ଆସିବ, ଯେତିକି ଦରକାର ସେତିକି ଆମେ ନେଇକି ବାକି ଆର ଦୁଇଟା ନଟେ ବି ଫୁଲ୍ କରିଦେବୁ। ଆଉ କି ଯେତିକି ସୂତା ଏଠି ଅଛି ପାଖାପାଖି 5000 7000 ମିଟର ପାଖାପାଖି ଅଛି, ତିନିଟା ନଟେ ଆରାମସେ ହେଇଯିବ। ଆମର ନଟେ ଫୁଲ୍ କରିବାର ନାହିଁ, ଖାଲି ଯେତିକି ଯେତିକି ହେଉଛି ସେତିକି ରଖିବା। ଆଉ ଏଇ ଗୁରେଇଲେ କିନ୍ତୁ ଭାଇ ହାତ ବିନ୍ଧେ, ଗୁରେଇଲେ ହାତ ବିନ୍ଧେ। ଆଉ ଏଇଟା ଟିକେ ଧୀରେ ଧୀରେ ଗୁରେଇବାକୁ ପଡ଼ିବ ଏଥିପାଇଁ, କାରଣ ଯଦି ସୂତା ଯଦି ଲୁଜ୍ ରହିବ, ଢିଲା ରହିବ, ସୂତାଟା ଏମିତି ତେଢ଼ା ମେଢ଼ା ବଙ୍କା ହେଇଯିବ, ସେ ଜମା ଭଲ ଲାଗିବନି। ତ ଏଇଟା ମୁଁ ଧୀରେ ଧୀରେ ଗୁରଉଛି ଯେମିତି ସୂତା ପୁରା ଟାଣ ହେଇକି ଫିଟିଂ ହେଇକି ରହିବ। ଏଇଟା ହେଲା ସବୁ ଗୁଡ଼ି ଜ୍ଞାନ ସବୁ। ଆଉ ଏସବୁ ଛୋଟବେଳ ସବୁ ଗୁଡ଼ି ଜ୍ଞାନ ଏବେ ବାହାରୁଛି। ଓହୋ ଭାଇ, ଏତିକି ସୂତା ଗୁରେଇଲେ ମୋ ହାତ ଫାତ ଭାଇ କ'ଣ ହେଇଗଲା। ଆମେ ତିନି ଜଣ, ସିଏ ଅଳ୍ପ ଗୁଡ଼େଇଛି, ମୁଁ ଅଧା ଗୁଡ଼େଇ, ସିଏ ଗୁଡ଼େଇ, ଟୋଟାଲ ଭାଇ ଆମେ ଏତିକି ଗୁଡ଼େଇଲୁ। ବାକି ଯେତିକି ନଟେଇ ଅଛି ଦୁଇଟା ନଟେଇ, ଆହୁରି ସୂତା ଆହୁରି ବଳିଛି, ଆହୁରି ଗୁଡ଼ାଏ ସୂତା ଆହୁରି ବଳିଛି। ତ ମାମୁଁ ତାଙ୍କର ସେଟା ଗୁଡ଼େଇବେ ପରେ। ଆମେ ଏବେ ଚାଲ ଆକୁ ଉଡ଼େଇବା ଟିକେ। ଏଇସବୁ ପିଲା ସବୁ ଗୁଡ଼ି ଉଡ଼େଇଲେଣି, ଆଉ ଚାଲ ଉଡ଼େଇ ଟିକେ ମଜା କରିବା। ଆଉ ତ ଏବେ ପୁରା ଛାତ ଉପରୁ ପଳେଇଲୁ, ଏବେ ଏଇଠୁ ଉଡ଼େଇବା। ଏଇଠୁ ପବନଟା ଯୁଆଡ଼େ ପବନ ଗଲେ ବି କିଛି ଟେନସନ୍ ନାହିଁ, କେଉଁଠି କାହା ବାଡ଼ିରେ କାହାର ଛାତରେ କେଉଁଠି କିଛି ଲାଗିବାର ନାହିଁ। ପୁରୁଣା ଗୁଡ଼ି ଉଡ଼ଉଛୁ, ନୂଆ ଗୁଡ଼ି ଏବେ କାହିଁ କାଢ଼ିବା, କାହିଁ ନୂଆ ଗୁଡ଼ି ପରେ କାଢ଼ିବା। ପୁରୁଣା ଗୁଡ଼ି ଏବେ ଗୋଟେ ଦୁଇଟା ଉଡ଼େଇକି ସୂତା ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ
ହଁ। କାହା ସହ ଲାଗିବ ସେଇ ଜରି ସହିତ?
ରହ, ଗୁଡ଼ି ଛାଡ଼େ। ଆଉ
ତିନିଟା ଆସିଲାଣି ପଡ଼ିଆରେ।
ବଢିଆ ଗୁଡିଟା ନା।
ସେ ଭାଇ ପଛରେ ଅଛି ନା, ପଛ ଲୋକଙ୍କୁ ଟିକେ କାଟିବା କଷ୍ଟ।
ହଁ, ସେ ବା ଦେଖିବା କଣ ହଉଛି। ଏଇ ଦି ଜଣଙ୍କ ଲାଗିଯାଉ। ସୂତା ତ ସେ ଗଲା।
ହଁ।
ଆରେ ଭାଇ ଭାଇ ଭାଇ,
ଗଲା ରେ।
ରେଡି।
ଆରେ ବାଡ଼ି କାଇଁ ତୁ ଲଗେଇ ଲଗୁଛୁ?
ଏଇ ସେଇ ଗୁଡିଟା, ହଁ ସେଇ।
ଦିଟା ଗୁଡ଼ି ଅଛନ୍ତି।
ହୁଁ, ଆଗ ତାକୁ ଦିଅ, ହଁ ଦିଅ। ପସା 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 ପସା।
ଗଲା।
ରେଡି।
ଜାଣି ଗଲା।
ସେ ହଳଦିଆ ଜରିଟା ଲଗାଉଥିଲି।
ହୁଁ ହୁଁ।
ଓହୋ, ହଳଦିଆ ବାହାରିଗଲା।
ଗଲା ଭାଇ, ତିନିଟା ମାନେ ହେଲା।
ଗଲା। ତିନିଟା।
କଣ କଣ କହୁଛି ଏ ଛୁଆ? କଣ ଗୋଟେ କହୁଛି।
ହଁ, ପଡ଼ିବ ପଡ଼ିବ, ବ୍ୟସ୍ତ ନାହିଁ।
ଗ୍ରୀନ୍ ସହିତ ଲଗାଅନି, ଗ୍ରୀନ୍ ସହିତ ଲଗେଇବ।
ଗଲା।
କିଏ?
ଚାଲୁ ଚାଲୁ। କେତେଟା? 5ଟା ଗଲା। ଲତା ଲତି ନାହିଁ, ସେଟା ଲତିବନି, ସେ ଧାର ସେଟା ଲତିବନି, କାଟିକି ପଳେଇବ।
ସୂତା ତାହେଲେ ଓରିଜିନାଲ ସୂତା ଆଉ ନା ଭାଇ?
ଲତିଲେ କ୍ୱାଲିଟି ଖରାପ ହେଇଗଲେ। ଆଉ ପୁରା ପିଓର ଓରିଜିନାଲ ଦେଇଛି।
ଗ୍ରେ ସହିତ।
ଗଲା।
ରେଡି।
ହେଲାନି, ଆଉ ଟିକେ ଜୋର ଚିଲା ଟିକେ। ହେଲାନି ହେଲାନି, ଏତେ କଣ ଚିଲଉଛୁ? ଆଉ ଟିକେ ଜୋର ଚିଲା।
ଓ ଭାଇ,
ମୁଁ ଉଡ଼ି ଉଡ଼ି ଭାଇ ମୋ ହାତ ଗୋଡ଼ ହାତ ବିନ୍ଧିଲାଣି ପୁରା, କାରଣ ଅଭ୍ୟାସ ନାହିଁ ନା। ଆଉ ତା ଚିକୁ ତାର ଉଡ଼ଉଛି। ଆଜି ବଢ଼ିଆ ଯଦି ପବନ ହେଉଛି, ଆଜି ବହୁତ ଗୁଡ଼ି ଉଡ଼ୁଛି। ଟିକେ ପବନ ଆଜି ଟିକେ ହେଇଗଲା ଭାଇ, ବହୁତ ଗୁଡ଼ି ଉଡ଼ୁଛି। ଦେଖ କେତି ଗୁଡ଼ି ଉଡ଼ୁଛି। ମାନେ ଗୋଟେ ଗୋଟେ ଟାଇମ୍ ଥିଲା ଏ ଆକାଶ ଯେତିକି ଦେଖୁଛୁ ଖାଲି ମାଛି ଭଳିଆ ଗୁଡ଼ି ଉଡ଼ୁଥିଲା। ଏବେ ସମସ୍ତେ ନିଜ ନିଜ କାମରେ କ'ଣ ବ୍ୟସ୍ତ ରହିଲେଣି, ଆଉ ବେଶୀ ଉଡ଼ାଉଡ଼ି କେହି କରୁନାହାନ୍ତି। ଆଉ ଚାଲୁ। ଏରେ କଟିଲା ରେ, ଏ ଧଳା ଗୋଟେ କଟିକି ଯାଉଛି।
ଯାଉଛି।
ହଁ, ଏଇଟା ଗୋଟେ କଟିକି ଯାଉଛି ସେପଟେ ଦେଖ। ପବନ ତ ଇଆଡ଼େ ପଛପଟେ ପଛପଟେ ଦେଖ, ପବନ ତ ଇଆଡ଼େ ହେଉଛି, ଦେଖାଯାଉ କ'ଣ ହେଉଛି ଆଉ।
ହଁ।
ଓକେ, ତ ସେପଟୁ ଗୁଡ଼ି ଉଡ଼ାଉଡ଼ି କରିକି ଆସିଲି। ଆଉ ଟାଇମ୍ ହେଇଛି ବର୍ତ୍ତମାନ 6ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ବର୍ତ୍ତମାନର ପ୍ଲାନ୍ କ'ଣ କହୁଛି, ଆଜି ଝାମ୍ପୁରାରେ କ'ଣ ଛୁଟି ଥିଲା ନା କ'ଣ, ସେ ଆଜି ଅଫିସ୍ ଯାଇନି, ମୋତେ ଫୋନ୍ କଲା। ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଛି, ଆପଣମାନେ ଜାଣିଥିବେ, ଫିଲ୍ମ ନାଁ ହେଉଛି ମାର୍କୋ। ମଲାୟାଲମ ଫିଲ୍ମଟା ସେଟା, କିନ୍ତୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଛି ସବୁ ରିଜନାଲ୍ ଲାଙ୍ଗୁଏଜରେ, ତ ସେଟା ହିନ୍ଦୀରେ ବି ଆସିଯାଇଛି। ସେ ଫିଲ୍ମରେ ଭାଇ ହାଇପ୍ ଏମିତି ଅଛି ଏବେ, ଏମିତି ଅଛି, ମାନେ ସେ ଫିଲ୍ମଟା ହଲ୍ରେ ପଡ଼ୁଥିଲା 3 ଦିନ 4 ଦିନ ପାଇଁ। ଯେତେବେଳେ ତାର ରେସ୍ପନ୍ସ ଏତେ ଭଲ ଲାଗିଲା, ମାନେ ଲୋକଙ୍କୁ ଭଲ ଲାଗିଲା, ସେ କ'ଣ ବରୁଣ ଧୱନ ଗୋଟେ ବେବି ଜନ୍ ଅଛି, ଲୋକ ଫିଲ୍ମ ହଲ୍ ତାକୁ ରିପ୍ଲେସ୍ କରିକି ଆକୁ ଅଧିକା ସ୍କ୍ରିନିଂ ଦେଲେଣି। ସେ ଫିଲ୍ମରେ ଏତେ ହାଇପ୍, ତ ସେ ହାଇପ୍ଟା ଆଜି ଦେଖିବାକୁ ଯାଉଛୁ। ଝାମ୍ପୁରା କହିଲା ଚାଲ ଯିବା ଦେଖିକି ଆସିବା। ମାନେ ଆମେ ରିଲ୍ ଯଦି ନର୍ମାଲ ଖାଲି ସ୍କ୍ରଲ୍ କରୁଛୁ, ଖାଲି ମାର୍କୋ, ଖାଲି ମାର୍କୋ ହେଲା। ତ କ'ଣ ସେ ଫିଲ୍ମରେ ଅଛି, ଖାଲି ଏତିକି ଜାଣିଛୁ ଫିଲ୍ମରେ ବହୁତ ଭାଇଲେନ୍ସ ସିନ୍ ସବୁ ଅଛି, ହଣା କଟା ପୁରା ଖତରନାକ ପୁରା ସବୁ ସିନ୍ ଅଛି। ତ ଏତିକି ବାସ୍ ଆମେ ଜାଣିଛୁ, ଆଉ ଷ୍ଟୋରି ଫୋରି ତ ଆମେ ଜାଣିନୁ। ତ ବର୍ତ୍ତମାନ ଆମେ ଯିବୁ ଝାମ୍ପୁରାର ମୋର ଫିଲ୍ମ ଦେଖିବା ପାଇଁ। ଆମର ଭାଇ ଆଇନକ୍ସ ବଢ଼ିଆ ହେଲା, ପୁରା ସଫାସୁତୁରା, ଚାଙ୍ଗା ଲାଗିବ, ମସ୍ତ ଲାଗିବ। ଯିବା ଯାଇକି ଦେଖିବ। ଆଉ ଦେଖି ଆଇଲା ପରେ କହିବି ଫିଲ୍ମଟା କ'ଣ ହେଇଛି କ'ଣ ନାହିଁ। ମାନେ ଆକ୍ଚୁଆଲି ସେ ଫିଲ୍ମଟା ହାଇପ୍ ଠିକ୍ ଅଛି ନା ଓଭର ହାଇପ୍ ନା ଓଭର ରେଟେଡ୍, ଦେଖି ଆସିଲା ପରେ କହିବି। ନହେଲେ ଅଯଥାରେ ଏତେ ଲୋକ କେତେ ଫିଲ୍ମକୁ ପ୍ରେଜ୍ କରିବେନି ହେଲା। ଆଉ ସେ ଫିଲ୍ମର ବଜେଟ୍ ବି ବହୁତ ଅଳ୍ପ ହେଲା, କିନ୍ତୁ ରେସ୍ପନ୍ସ ମାନେ ଖତରନାକ। ଫିଲ୍ମ ଦେଖି ଆସିଲା ପରେ କହିବି କେମିତି କ'ଣ ଲାଗିଲା। ଆଉ ଓକେ, ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଗୋଟେ ଦୁଇଟା ଟିଭି ଯୋଉଟା ଖୋଲିବ, ଯୋଉଟା ଖୋଲିବ। ଭିଡ଼ିଓ ଦେଖୁଛୁ, ପୁରା ହାଉସଫୁଲ୍ ଥିଲା ନା ପ୍ରିଭିୟସ୍ ଶୋଟା, ତ ଭିଡ଼ିଓ ପୁରା ଅଲଗା ପ୍ରକାର ହେଲା। ସିଟ୍ ଫାଙ୍କା ଅଛି ଆଉ ମଝି ମଝି ଟିକେ ଆଣୁଛନ୍ତି। ହଉ ଚାଲ ଚଲା। କ'ଣ କୋଉଟା କିଛି ଖୋଲୁନି? ର ଖୋଲୁଛୁ। ନା ନା, ଖୋଲିବ ଖୋଲିବ ର। ତ ଆମେ ଆସିଛୁ ଏଇଟା ଦେଖିବା ପାଇଁ ମାର୍କୋ। କାହିଁ ଏମିତି ହଉଛି କହିଲୁ? ତ ଟିକେ ପରେ ଷ୍ଟାର୍ଟ ହବ ଫିଲ୍ମଟା। ଆଉ ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଥିଏଟର। ପୁରା ଶୋଇକି ଦେଖିବା ଫିଲ୍ମ ନା କ'ଣ, ଶୋଇକି ପୁରା ଫିଲ୍ ନେଇକି ଦେଖିବା। ଆଉ ତ ପ୍ରାୟ ଏପଟ ସବୁ ଖାଲି ଥିଲା,
ଏବେ ଜଷ୍ଟ ଖୋଲା ହିଁ ହେଲା।
ଏପଟ ସବୁ ଖାଲି ଥିଲା। ମୁଁ କହିଲି ଦେଇଦେଉ, ହଁ ବେଶୀ ନାହିଁ, ରିକ୍ଲାଇନର ଭିତରେ 60 ଟଙ୍କା ନା 70 ଟଙ୍କା ଡିଫରେନ୍ସ ଥିଲା। ତ ଆମେ କହିଲେ ରିକ୍ଲାଇନର ହିଁ ନେଇଯିବା ନା କ'ଣ। ତ ଭାଇ ଫିଲ୍ମ ବର୍ତ୍ତମାନ ସରିଲା, ଯାଉଛି ଗାଡ଼ି ନେଇକି ଘରେ ପହଞ୍ଚି କେତେ ଫିଲ୍ମ ବିଷୟରେ କଥା ହେବି। ଭାଇ କ'ଣ ଫିଲ୍ମ ହେଇଛି, ଘରେ କଥା ହଉଛି ହେଲା। ତ ଫାଇନାଲି ଆମେ ମାର୍କୋ ଦେଖିକି ଆସିଲୁ। ମାନେ ଏବେ ମୁଁ ଆକ୍ଚୁଆଲି ଭାବୁଛି ଯେ ଫିଲ୍ମକୁ ଏ ସାର୍ଟିଫିକେଟ୍ କାହିଁକି ମିଳିଲା। ମାନେ ଯେମିତି ଷ୍ଟାର୍ଟିଂରୁ କହିଲି, ଯେତିକି ହାଇପ୍ ଅଛି ଫିଲ୍ମର, ଯେ ଭାଇଲେନ୍ସ ସିନ୍ ବହୁତ ଅଧିକା ଅଛି, ଖାଲି ହଣା କଟା, ମାନେ କହିବାକୁ ଗଲେ ଏଣ୍ଟାୟାର ଫିଲ୍ମରେ ଖାଲି ରକ୍ତ ହେଲା, ମାନେ ଖାଲି ଷ୍ଟାର୍ଟିଂରୁ ନେଇ ଏଣ୍ଡ ଯାଏଁ ଖାଲି ରକ୍ତ। ଯଦି ଫିଲ୍ମର ଷ୍ଟୋରି କଥା କହିବି, କେବଳ ଗୋଟାଏ ଜିନିଷ ପାଇଁ ଷ୍ଟାର୍ଟିଂରୁ କ'ଣ ସେ ଗୋଟେ ଡ୍ରଗ୍ ଲାଇସେନ୍ସ ପାଇଁ ସବୁ ତା ଭାଇ ରାଜି ହେଲାନି ବୋଲି ହଣା କଟା ମରାମରି, ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଖାଲି ମରାମରି ହେଲା। ଷ୍ଟୋରି ବେଶୀ କିଛି ନାହିଁ, କିନ୍ତୁ ଫିଲ୍ମରେ ମୋତେ ସବୁଠୁ ବେଶୀ ଭଲ ଲାଗିଲା କେଉଁ କେଉଁ ପାର୍ଟ ମୁଁ କହିଦେଉଛି। ସବୁଠୁ ବେଶୀ ଭଲ ଲାଗିଲା ଭାଇ BGM, background music, ମାନେ ଚୁମେଶ୍ୱରୀ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ବଢ଼ିଆ, ସିନ୍ ଗୁଡ଼ାକୁ ଜୀବନ୍ତ ଭଳିଆ ତମକୁ ଫିଲ୍ କରିଦେବ କେବଳ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ା, ଏତେ ବଢ଼ିଆ BGM ଥିଲା। ତାପରେ ହିରୋ ଯେଉଁ ଅଛି ଉନ୍ନି ମୁକୁନ୍ଦ, ତାର ଆକ୍ଟିଂ ବି ବହୁତ ବଢ଼ିଆ। ଆଉ ଗୋଟେ ପାର୍ଟ ସବୁଠୁ ବେଶୀ ଭଲ ଲାଗିଲା ଯେଉଁଟା ଖାଲି ଗାଡ଼ି ହେଲା। ଆମେ ହେଲୁ ଗାଡ଼ି ପ୍ରେମୀ ଜାଣିଛନ୍ତି, ଗାଡ଼ି ମାନେ ଡିଫେଣ୍ଡର, ଜି ୱାଗନ୍, ଥାର୍ ବି ଅଛି, ମାନେ ସବୁ କେବଳ ଗାଡ଼ିର ଗୋଟେ ଅଲଗା ପ୍ରକାର ପ୍ରେମ। ଆଉ ମାନେ ଫିଲ୍ମଟା ବହୁତ ଭଲ ଲାଗିଲା। ଖାଲି ଯଦି ଏଇ ଯେଉଁ ହଣା କଟା ପାର୍ଟକୁ ଛାଡ଼ିଦେବ, ଆଉ ଫିଲ୍ମରେ ବେଶୀ କିଛି ଜିନିଷ ନାହିଁ, ଖୋଲା କଥା। ଫିଲ୍ମରେ ହିରୋଇନର ବି ରୋଲ୍ କିଛି ନାହିଁ, ଯେହେତୁ ଗୋଟେ ଖାଲି ହିରୋଇନ୍ ଖାଲି ରଖା ହେଇଛି, କିନ୍ତୁ ମାନେ ସିନ୍ ଗୁଡ଼ା ଏଇ ଭାଇଲେନ୍ସ ସିନ୍ ଗୁଡ଼ା ଏତେ ଅଛି, ଜେନ୍ୟୁନଲି କହୁଛି, ନର୍ମାଲି ହାର୍ଟ ପେସେଣ୍ଟ ଯଦି କି ଥିବ, ଆଉ ଯେଉଁମାନେ ଅଛନ୍ତି କିଛି ଲୋକ ଜାଣିଥିବେ ଗାଡ଼ିରେ ବସିଲେ ବାନ୍ତି କରନ୍ତି, ଭାଇ ଏମାନେ ଟୋଟାଲି ହଲ୍ ମାଟି ମାଡ଼ିବା କଥା ନୁହେଁ ଏଇ ଫିଲ୍ମ ପାଇଁ ହେଲା। ତମେ ଏ ଫିଲ୍ମରୁ ଯେତେ ଦୂରେଇକି ରହିବ ଭଲ। ମାନେ ଆଜି ଫିଲ୍ମ ଥିଲାବେଳେ ଗୋଟେ ପିଲାଟା ବାନ୍ତି କରିଦେଲା ସେ ହଲ୍ରେ ହେଲା, ସେ ସିନ୍ ଏମିତି ଥିଲା। ତ ହାର୍ଟ ପେସେଣ୍ଟ ଟୋଟାଲି ଯିବା କଥା ହିଁ ନୁହେଁ ହେଲା। ଫିଲ୍ମଟା ଖତରନାକ ସବୁ ସିନ୍ ଅଛି ଆଉ ଡେଞ୍ଜର ଡେଞ୍ଜର ସିନ୍ ସବୁ। ଆଉ ତ ଏଇଆ ଥିଲା ଆମର ମାର୍କୋର ଫିଲ୍ମ। ଆଉ ମାର୍କୋର ରେସ୍ପନ୍ସ ହାଇ ବହୁତ ଅଧିକା ଅଛି। ଗୋଟେ କଥା, ଯେମିତି ଏ ଯେଉଁ ବେବି ଜନ୍ ଯେଉଁ ଫିଲ୍ମ ଆସିଛି, ଫିଲ୍ମର ହଲ୍ ମାଲିକମାନେ ବେବି ଜନ୍ର ସ୍କ୍ରିନ୍ କାଟିକି ମାର୍କୋକୁ ଏବେ ଦେଉଛନ୍ତି ହେଲା, ଯେହେତୁ ମାର୍କୋ ବିଜନେସ୍ ଭଲ କରୁଛି। ଇନଭେଷ୍ଟମେଣ୍ଟ କେତେ 30 କୋଟି 35 କୋଟି ହେଇଛି ଇନଭେଷ୍ଟମେଣ୍ଟ, ଆଉ 100 କୋଟି 150 କୋଟି already budget incoming, gross profit margin ସବୁ କରିସାରିଲେଣି। ବାକି କ'ଣ କହିବି, ମାନେ ଆପଣ ଯାଇକି ଦେଖିପାରିବେ, ୱାନ୍ ଟାଇମ୍ ୱାଚ୍। ଯେମିତି କହିଲେ ହାର୍ଟ ପେସେଣ୍ଟ ଫାସେଣ୍ଟ ଏମାନେ ଯିବା କଥା ନୁହେଁ। ମାନେ ସବୁ ସିନ୍ ଗୁଡ଼ା ବହୁତ ଏକ୍ଜାଜରେଟ୍ କରିକି ଦେଖାହେଇଛି, ଛୋଟ ଛୁଆଙ୍କୁ ମାରିବାଠୁ ନେଇକି, ମାନେ ଭିଲିଆନ ମାରୁଛି। ଆଉ ନିଜ ରିସ୍କରେ ଯାଇକି ଦେଖନ୍ତୁ, ଆଉ ବେଶୀ କିଛି ଆଉ କହିବିନି। ଆଉ ଫିଲ୍ମଟା ଓକେ କାଇଣ୍ଡ ଅଫ୍, କିନ୍ତୁ ଆମକୁ ଭାଇ ଟୋକାଙ୍କୁ ଭାଇ ମସ୍ତ ଲାଗେ ଫିଲ୍ମଟା। ତାର ଏଣ୍ଟ୍ରି ସିନ୍, ଆଉଟର ଗାଡ଼ିରେ ଯେଉଁ ସବୁ ଆସୁଛି ସିନ୍ ସବୁଗୁଡ଼ା, ସେଗୁଡ଼ା ଆମ ଟୋକା ଟାକା ଲୋକଙ୍କୁ ଟିକେ ଭଲ ଲାଗେ। ବାକି ଏଜେଡ୍ ଲୋକଙ୍କୁ ତ ଟୋଟାଲି ଭଲ ଲାଗିବନି। ହଁ, ଖାଲି ଖାଲି ହଣା ହଣା ରକ୍ତ ଖାଲି ଏମିତି ସେମାନେ ଚିଡ଼ିବେ, ତ ସେମାନଙ୍କ ପାଇଁ ଟୋଟାଲି ଫିଲ୍ମ ନୁହେଁ ହେଲା। ବାକି ଯେମିତି କହିଲି, ଫିଲ୍ମ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଖାଲି ରକ୍ତ, ମାନେ ଯୁଆଡ଼େ ଅନେଇବ ଖାଲି ରକ୍ତ, ଚାରିଆଡ଼େ ରକ୍ତ ହେଲା। ଏଇଭଳିଆ କିଛି ସିନ୍ ଅଛି। ଆଉ ତ ୱାନ୍ ଟାଇମ୍ ୱାଚ୍ ଦେଖନ୍ତୁ, ଯଦି ଭଲ ଲାଗିବ ଭଲ ଲାଗିବ, ନ ଯାଉ ନ ଭଲ ଲାଗିବ ଯାଆନ୍ତୁନି। ଆଉ ତ ଏହା ଥିଲା ଆମର ମାର୍କୋର ଆଜିର ଏକ୍ସପିରିଏନ୍ସ, ମାର୍କୋର ରିଭ୍ୟୁ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ see you in the next vlog, till then take care, bye.
ଗୋରି ନାଚ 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 ନାଚ।